ନମସ୍କାର, ମୁଁ ରଜତ ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲ୍ ବ୍ୟାଙ୍କିଂ ୱିଥ୍ ରଜତରେ। ଦେଖନ୍ତୁ, ଆଜିର କ୍ଲାସ୍ ହେଉଛି ASO grammar class. ତ ଅଧିକ ଜାଣିବା ପାଇଁ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ସର୍ବପ୍ରଥମେ ଆପଣ ସେ ଯେକୌଣସି କ୍ଲାସ୍ ହଉ ଆପଣ ନୋଟିଫିକେସନ୍ ପାଇଯିବେ। ଚାଲନ୍ତୁ ଆରମ୍ଭ କରିବା।
ଦେଖନ୍ତୁ, ଆଜି ଆପଣଙ୍କ ପାଇଁ ରହିଛି ASO Odia grammar class ରହୁଛି। ସରି, ଆପଣ ବହୁତ ରାଗି ଯାଇଥିବେ, ମୁଁ ବହୁତ ଲେଟ୍ କରିଦେଲି। ଆକ୍ଚୁଆଲି ମୁଁ ଲେଟ୍ ଜାଣିଶୁଣି କରିଥିଲି, କାହିଁକିନା ମୁଁ କିଛି କନଫର୍ମ ନ୍ୟୁଜ୍ ନଥିଲା ମୋ ପାଖରେ ଯେ ଆକ୍ଚୁଆଲି କେବେ ଏଏସ୍ଓ ବାହାରିବ। ତ ମୁଁ ଲେଟ୍ କରିବାର ଗୋଟେ ରିଜନ୍ ଥିଲା, ଆପଣମାନେ ବି ଜାଣିଛନ୍ତି। ତ ଅନ୍ନେସେସରି କ୍ଲାସ୍ କରିବି, ଆପଣଙ୍କ କିଛି ପୋଷ୍ଟ ବାହାରିବନି, ତ ଆପଣ କନଫ୍ୟୁଜ୍ ହେବେ, ତାପରେ ଆପଣ ମୋତେ ହିଁ ଗାଳି କରିବେ। ତ କ୍ଷମା କରିବେ, ଲେଟ୍ ବେଶୀ ହୋଇନାହିଁ। ଜଷ୍ଟ ଆପଣଙ୍କ ପାଇଁ ନ୍ୟୁଜ୍ ଆସିଛି, ଏସବୁ ବାହାରିବ। ତ ନିଶ୍ଚିତ ବାହାରିବ, ଆପଣମାନଙ୍କ ପାଇଁ ପାଖାପାଖି 15 ଦିନ ଲାଗିବ ବାହାରିବ। ତ ଆପଣମାନେ ଯେଉଁ 3 ମନ୍ଥ ଏକ୍ଜାମ୍ ଅଛି ଟାଇମ୍, ଠିକ୍ ଅଛି, ଆପଣ ପାଖାପାଖି ଡିସେମ୍ବର ଆପଣ ଏକ୍ଜାମ୍ ହୁଏ। ତ ଆପଣ 3 ମନ୍ଥ ଯେଉଁ ଟାଇମ୍ ଅଛି ଆପଣଙ୍କ ପାଖରେ, 3 ମନ୍ଥ 4 ମନ୍ଥ ଟାଇମ୍ ଅଛି, ତା ଭିତରେ ଆପଣ ସବୁ ଆମେ କଭର କରିଦେବା, କିଛି ବ୍ୟସ୍ତ ହେବା ଦରକାର ନାହିଁ। ଯାହା ବି ଅଛି ଆପଣ ଖାଲି ନୋଟ୍ କରିବେ, ମୁଁ ଯାହା ବି ପଢ଼େଇବି ଆପଣ ଖାଲି ନୋଟ୍ କରିବେ, ସେତିକି ଆପଣଙ୍କୁ ଯଥେଷ୍ଟ। ଠିକ୍ ଅଛି। ଦେଖନ୍ତୁ, ଓଡ଼ିଆ ଗ୍ରାମରକୁ କାହିଁ ମୁଁ ବେଶୀ ଇମ୍ପୋର୍ଟାଣ୍ଟ ଦେଉଛି। ଯେଉଁ ଆପଣଙ୍କ ଏକ୍ଜାମ୍ ମାର୍କ ହେବ, ତା ଦେହରେ 100 ମାର୍କ ହେଉଛି ଆପଣଙ୍କ ପାଇଁ ଓଡ଼ିଆ ଗ୍ରାମର ରହୁଛି। ଏସେ ଲେଟର ପଡ଼ୁଥିଲା, ଏ ବର୍ଷ ପଡ଼ିବ ନାହିଁ, ପାଟର୍ନ ଚେଞ୍ଜ ହୋଇଯାଇଛି। ତ ସେଥିପାଇଁ ଏଇ ଯେଉଁ ଓଡ଼ିଆ ସବଜେକ୍ଟ, ଇଂଲିଶ 100, ଓଡ଼ିଆ 100, ଏଇଠୁ ଯଦି ଆପଣ ଓଡ଼ିଆ ଯଦି ଆପଣ 100ରୁ 80 ମାର୍କ ରଖିଦେଲେ ବା 70 ମାର୍କ ରଖିଦେଲେ, ଦେନ୍ ଓଭରଅଲ୍ ଯେଉଁ କଟଅଫ୍ ଯିବ, ଆପଣ ତାକୁ ଇଜିଲି କ୍ୱାଲିଫାଏ କରିପାରିବେ। ତେଣୁ ଆପଣ ଫୋକସ୍ କରନ୍ତୁ ବେଶୀ ଏଇ ଓଡ଼ିଆ କ୍ଲାସ୍କୁ ଏବଂ ଓଡ଼ିଆ ଗ୍ରାମରକୁ ଫୋକସ୍ କରନ୍ତୁ। ଗ୍ରାମାର ପଡ଼ିବ, ଅନୁଚ୍ଛେଦ ପଡ଼ିବ, ବାକ୍ୟ ଗଠନ ପଡ଼ିବ ବା ବାକ୍ୟ ଆପଣଙ୍କୁ ବାକ୍ୟ ପୂରଣ କେମିତି କରିବା ସେ ମଧ୍ୟ ପଡ଼ିବ, ସବୁ ଆପଣ ପଡ଼ିବ। ତ ମୁଁ ଫୋକସ୍ କରିବି ଓଡ଼ିଆ କ୍ଲାସ୍କୁ ସାରିବା ପାଇଁ ଫୋକସ୍ କରିବି, ତାପରେ ଆପଣଙ୍କ ଇଂଲିଶ ଯିବି, ଦେନ୍ ମ୍ୟାଥ୍ ରିଜନିଂ ଆପଣ ଯାହା ବି ଅଛି ସବୁ ସାରିବି। ଠିକ୍ ଅଛି। ତ ଆଜି ଆମେ ଦେଖିବା। ଦେଖନ୍ତୁ, ଆଉ ଗୋଟେ କଥା, ମୁଁ ଏତେ ନଲେଜେବଲ୍ ନୁହଁ। ମୁଁ ବି ଯେଉଁ ପଢ଼ିଥିଲି ଓଡ଼ିଆ 9 10th ପଢ଼ିଥିଲି, ତାପରେ +2 +3 ବା PG ବା ବ୍ୟାଙ୍କିଂ ଯାହା ବି କିଛି ଓଡ଼ିଆ ନାହିଁ। ତ ମୁଁ ବି ଆପଣଙ୍କୁ ବହି ପଢ଼େଇବି। ଆପଣ ମୁଁ ପଢ଼ଉଛି, ଆପଣ ଯାହା ବି କହୁଛି ନୋଟ୍ କରନ୍ତୁ, ଭିଡ଼ିଓ ଦେଖନ୍ତୁ, ନୋଟ୍ କରନ୍ତୁ। ସେଇ ନୋଟ୍ରୁ ଆପଣ ସବୁ ମୁଁ କଭର୍ କରିବି। ବାକି ମଝିରେ ମଝିରେ ମୁଁ ଆପଣଙ୍କୁ PDF file ଦେବି, ଆପଣ ନେଇ ତାକୁ ପ୍ରିଣ୍ଟ କରିଦେବେ। ବୁଝିହେଲା? ଦେଖନ୍ତୁ, ଆଜି ଯିବା ଆମେ କ୍ଲାସ୍ 1 ଅଛି, ଓଡ଼ିଆ ଗ୍ରାମର କ୍ଲାସ୍ 1। ତ ଆଜି ଆପଣ ଯିବା, ଦେଖନ୍ତୁ, ଶବ୍ଦ ଗଠନ। ଶବ୍ଦ କ'ଣ, କେମିତି ସିଏ ଗଢ଼ା ହୋଇଥାଏ। ଠିକ ଅଛି। ଓଡ଼ିଆ ଅକ୍ଷର ବହୁତ ଟିକେ ମୋର ଭଲ ନୁହଁ, ତାପରେ ତ ଶବ୍ଦ ଗଠନ ଆପଣଙ୍କ କେମିତି ଶବ୍ଦ ଆପଣଙ୍କ ଗଢ଼ା ହୋଇଥାଏ। ଠିକ ଅଛି। ତ ଶବ୍ଦର ଭୂମିକା କ'ଣ ଗ୍ରାମାରରେ ଏବଂ ସେଣ୍ଟେନ୍ସ, ଆପଣଙ୍କୁ ସେଣ୍ଟେନ୍ସ ତିଆରି କରିବାରେ ବା ଆପଣ ବାକ୍ୟ ତିଆରି କରିବାରେ ଶବ୍ଦ କ'ଣ ଗୁରୁତ୍ୱପୂର୍ଣ୍ଣ ଦେଇଥାଏ, ତା ମଧ୍ୟ ଆପଣ ଜାଣିବା। ଠିକ ଅଛି। ପ୍ରଥମେ ଦେଖନ୍ତୁ, ଶବ୍ଦ ବର୍ତ୍ତମାନ ଗଠନ କେମିତି ହୋଇଥାଏ। ମନେ ରଖ, ଶବ୍ଦ ଆପଣଙ୍କର ଗଠନ କେମିତି ହୋଇଥାଏ। ଆପଣ ମୋତେ କୁହନ୍ତୁ, ବର୍ଣ୍ଣ। ବର୍ଣ୍ଣ ଆପଣ କଣ ଜାଣିଛନ୍ତି? ବର୍ଣ୍ଣ ମାନେ କ'ଣ? ବର୍ଣ୍ଣ ମାନେ ହେଉଛି ଆପଣଙ୍କର ରହୁଛି ଲେଟର, ଯେମିତି ଓଡ଼ିଆରେ ଅ ଆ ହ୍ରସ୍ୱ କେମିତି ରହୁଛି। ତ ବର୍ଣ୍ଣକୁ ନେଇ ଆମେ କ'ଣ କରିବା ନା ଶବ୍ଦ ଗଠନ କରିବା। ଠିକ ଅଛି। ଶବ୍ଦକୁ ନେଇ ଆମେ ସେଣ୍ଟେନ୍ସ ବା ଆପଣ ବାକ୍ୟ ଗଠନ ହବ। ତ ବର୍ଣ୍ଣ ଏମିତି ସେମିତି ବର୍ଣ୍ଣ ନେଲେ ହବନି। ସପୋଜ ମୁଁ କହିବି ସ ଗୋଟେ ବର୍ଣ୍ଣ, ଠ ଗୋଟେ ବର୍ଣ୍ଣ, ଆକୁ ମିଶାନ୍ତୁ ଷଠ, କିଛି ମୂଲ୍ୟ କିଛି ମିନିଂ ଆଉଛି କି? ଆସୁନି। ଆ ଗୋଟେ ବର୍ଣ୍ଣ, ସ ଗୋଟେ ବର୍ଣ୍ଣ, ତ ଆସ ଏଠି ଆସିଲା, ତାମାନେ ମିନିଂଫୁଲ ହେଲା। ତ ମୋ କହିବା କଥା, ଶବ୍ଦ ଗଢ଼ିବା ବର୍ଣ୍ଣକୁ ନେଇ ଶବ୍ଦ ଗଠନ କରାଯାଏ ଏବଂ ଏକାଧିକ ବର୍ଣ୍ଣର ମିଳନ। ଦେଖନ୍ତୁ, ଆପଣ କୋଶ୍ଚିନ୍ ପଡ଼ିବ, ଶବ୍ଦ କାହାକୁ କହନ୍ତି? କୋଶ୍ଚିନ୍ କ'ଣ ପଡ଼ିବ ମଧ୍ୟ ମୁଁ କହିବି। ଶବ୍ଦ କାହାକୁ କହନ୍ତି ନା ଏକାଧିକ ବର୍ଣ୍ଣର ମିଳନରେ ଶବ୍ଦ ଗଠନ କରିଥାଏ ଏବଂ ସେଇ ଯେଉଁ ମିନିଂ ହୁଏ, ତା ସମ୍ପୂର୍ଣ୍ଣ ରୂପେ ଅର୍ଥ ହେବା ଦରକାର। ଅର୍ଥହୀନ ହେଲେ ଆପଣଙ୍କୁ ସେ ଶବ୍ଦ ହେବ ନାହିଁ। ଏଠି ଫର୍ମୁଲା ହେଉଛି, ଏକ ବର୍ଣ୍ଣ ବା ଏକାଧିକ ବର୍ଣ୍ଣ ମିଳିତ ହୋଇ କୌଣସି ଅର୍ଥ ପ୍ରକାଶ କରୁଥିଲେ ତାକୁ ଆମେ ଶବ୍ଦ ବୋଲି କହିବା। ନୋଟ୍ କରିବେ, ଏକ ବା ଏକାଧିକ ବର୍ଣ୍ଣ ମିଳିତ ହୋଇ କୌଣସି ଅର୍ଥ ପ୍ରକାଶ କରୁଥିଲେ ତାକୁ ଆମେ ଶବ୍ଦ ବୋଲି କହିବା। ଠିକ ଅଛି। ଦେନ୍ ଚାଲ ଯିବା ଆମେ ଶବ୍ଦର ପ୍ରକାର ଭେଦ। ଦେଖନ୍ତୁ, ଗୋଟେ କଥା, ଶବ୍ଦକୁ ଆମେ କାହିଁକି ବିଭିନ୍ନ ପ୍ରକାର କରିଥାଏ? ବହୁ ଶବ୍ଦର ବହୁ ମିନିଂ। ଯେମିତି କୋଶ୍ଚିନ୍ ଆସେ, ନାନା ମୁନି ନାନା ମତ, ବିଭିନ୍ନ ପ୍ରକାର କିଏ କ'ଣ ଲେଖିଲା, ଗୋଟେ ଶବ୍ଦରେ ମଧ୍ୟ ବହୁତ ମିନିଂ ଅଛି। ଆପଣ ଯେଉଁ ପଡ଼ିଥାଏ କୋଶ୍ଚିନ୍, ସେମ୍ ମିନିଂ ୱାର୍ଡ଼ ପଡ଼ିଥାଏ, ଇଏ ମଧ୍ୟ ସେଇ ଆପଣଙ୍କୁ ପଡ଼ିବ। ସେମିତି ସମାସକ ଶବ୍ଦ ବା ସମ ବା ସେମ୍ ମିନିଂ ଆପଣଙ୍କର ଶବ୍ଦ ପଡ଼ିବ। ତେଣୁ ସେଇ ସବୁ ଆଖିକୁ ବା ସେଇ ସବୁ କଥାକୁ ଆଖି ରଖି ଶବ୍ଦକୁ ଆମେ ଜେନେରାଲି ଚାରି ଭାଗରେ ବିଭକ୍ତ କରୁଛେ। ମନେ ରଖ, ଶବ୍ଦକୁ ଆମେ ଚାରି ଭାଗରେ ବିଭକ୍ତ କରୁଛେ ଶବ୍ଦକୁ। ଫାଷ୍ଟ ହେଉଛି ଆପଣଙ୍କର ତତ୍ସମ, ଠିକ ଅଛି? ତତ୍ସମ, ଠିକ ଅଛି। ଦେନ୍ ଆପଣ ରହିବ ତଦ୍ଭବ, ଦେନ୍ ଦେଶଜ, ଦେନ୍ ବୈଦେଶିକ। ଏଇ ଚାରି ଭାଗରେ ଆମେ ଶବ୍ଦକୁ ବିଭକ୍ତ କରୁଛେ। ବନ୍ଧୁ, ସବୁ କୋଶ୍ଚିନ୍ ଆପଣ କଭର କରନ୍ତୁ ଗ୍ରାମାର ସବୁ। କାହିଁ କହୁଛି ନା, ଆପଣଙ୍କ 100 ମାର୍କ ପଡ଼ିବ ଗ୍ରାମାରରୁ। ତେଣୁ କୌଣସି ସାର୍ ଆକୁ ପଢ଼ିବୁ ନା ପଢ଼ିବୁନୁ, ଏ ସବଜେକ୍ଟ ପଢ଼ିବୁ ନା ପଢ଼ିବୁନୁ, ସେମିତି କିଛି ନାହିଁ। ଟୋଟାଲ କମ୍ପ୍ଲିଟ୍ କର, ସବୁ କୋଶ୍ଚିନ୍ ଆପଣ ପାଇବେ। ଠିକ୍ ଅଛି। ତ ଏଠି ଚାରି ଭାଗରେ କହୁଛି, ତତ୍ସମ, ତଦ୍ଭବ, ଦେଶଜ, ଦେନ୍ ବୈଦେଶିକ। ତ ତତ୍ସମ ଶବ୍ଦ କ'ଣ? ତତ୍ସମ, ଦେଖ, ଗୋଟେ ସେଣ୍ଟେନ୍ସ ପଢ଼ିଥିବ, ଗୋଟେ ବାକ୍ୟ ପଢ଼ିଥିବ, ଗୋଟେ ଶବ୍ଦ ଥିବ, କହିଥିବ ଯେ ଏଇ ଶବ୍ଦ ଏଇଟା କୋଉ ପ୍ରକାର ଶବ୍ଦ। କୋଶ୍ଚିନ୍ ଏମିତି ଆସିବ। ତତ୍ ସମ, ତତ୍ ସମ ମାନେ କ'ଣ? ତା ସହ ସମାନ। ଏମିତି ଶବ୍ଦ ଥିବ ଯେ କି ସେମ୍ ମିନିଂ ଥିବ, ତତ୍ସମ, ଯାହାର ଅର୍ଥ ହେଉଛି ସହିତ ବା ସମାନ। ତାକୁ ଆମେ ତତ୍ସମ ବୋଲି କହିବା। ଏବଂ ଦେଖ, ଏଇଟା କାହିଁକି ନା ଦେଖ, ଯେତେବେଳେ ଆର୍ଯ୍ୟମାନେ ଆସିଲେ, ଭାରତକୁ ଆସିଲେ, ସେମାନେ କିଛି ସାଂସ୍କୃତ ବା ସେମାନଙ୍କ ସଂସ୍କୃତ ହେଲା ଭାଷା। ସେମାନେ ଯେଉଁ ସଂସ୍କୃତ ଯାହା ସବୁ ଭାଷା ଗଠନ କରିଥିଲେ, ଯାହା ସବୁ ଜିନିଷ କହିଥିଲେ, ଯାହା ସବୁ ଲେଖିଥିଲେ, ତା ସଂସ୍କୃତ ମଧ୍ୟ ସେ ଓଡ଼ିଆ ପାଖାପାଖି ସେଇ ମଧ୍ୟ ଜିନିଷ ସବୁ, ସେଇ ସଂସ୍କୃତ ଶବ୍ଦ ଗୁଡ଼ିକ ମଧ୍ୟ ଓଡ଼ିଆରେ ଆମର ବ୍ୟବହାର ହେଉଛି। ତ ସେଥିପାଇଁ ଦେଖ, ଆଚାର୍ଯ୍ୟ, ସଂସାର, ପର୍ବତ, ଇଏ ସବୁ ରେଫ ଅନୁସାରେ ଲାଗୁଛି। ଇଏ ହେଉଛି କ'ଣ ସଂସ୍କୃତର, ଇଏ ମଧ୍ୟ ଓଡ଼ିଆରେ। ତ ତତ୍ସମ ମାନେ କ'ଣ? ସମାନ ଶବ୍ଦ। ସାଂସ୍କ୍ରିଟ ଯାହା ମିନିଂ, ଓଡ଼ିଆ ସେଇଆ ମିନିଂ। ବୁଝିହେଲା? ଦିଆ ତଦ୍ଭବ। ତଦ୍ଭବ ମାନେ କ'ଣ? ଏହାର ଅର୍ଥ ହେଉଛି ତହିଁରୁ ଭବ ବା ଜାତ। ବନ୍ଧୁ, ଏଟା ଗୋଟେ ବଢ଼ିଆ କୋଶ୍ଚିନ୍ ଆପଣ ପଢ଼େ ପଚାରିଥାଏ, ଏଇ ଶବ୍ଦ ଦେଇଥିବ, ଏଇଟା କୋଉ ଶବ୍ଦ କୁହ। ତତ୍ ଭବ। ଦେଖ, ତଦ୍ଭବ ମାନେ ଏହାର ଅର୍ଥ ହେଉଛି ତହିଁରୁ ଭାବ ବା ଜାତ। ତା ମିନିଂ କ'ଣ? ଓଡ଼ିଆ ଭାଷାରେ ସଂସ୍କୃତ ଶବ୍ଦମାନଙ୍କୁ ନେଇ ଜାତ ହୋଇଛି ଓଡ଼ିଆ ଭାଷା। ଦେଖନ୍ତୁ, ସାଧାରଣତଃ ଆମ ଓଡ଼ିଆ ଭାଷା ଯିଏ, ସିଏ ଆକ୍ଚୁଆଲି ସାଂସ୍କ୍ରିଟରୁ ହିଁ ଆପଣ ଉତ୍ପନ୍ନ ହୋଇଛି। ବୁଝିଲା? ଦେଖ, ସଂସ୍କୃତ କ'ଣ, ତାର ଓଡ଼ିଆ ରୂପ କ'ଣ? ମୁଁ ଆପଣଙ୍କୁ କହିବି। ନଦୀ, ନଦୀ ଗୋଟେ ସଂସ୍କୃତ, ତା ଓଡ଼ିଆ ରୂପ କ'ଣ ବା ତଦ୍ଭବ କ'ଣ ନା ନଈ। ଠିକ ଅଛି। ତ ନଦୀର ନଈ, ଇଏ ଗୋଟେ ସଂସ୍କୃତ, ତାର ତଦ୍ଭବ ତହିଁରୁ ଭାବ, ତଦ୍ଭବ। ଏମିତି କୋଶ୍ଚିନ୍ ପଡ଼ିବ, ହସ୍ତୀର ତଦ୍ଭବ ଶବ୍ଦ କ'ଣ ହବ? ହସ୍ତି ମାନେ କ'ଣ? ହାତୀ। ହସ୍ତୀର ହବ ହାତୀ। କୋଶ୍ଚିନ୍ କେମିତି ଆସିବ ମୁଁ ଆପଣଙ୍କୁ କହିଦେଉଛି, ଆପଣ ବୁଝନ୍ତୁ। ଗଦର୍ଭ ମାନେ ଗଧ, ଗାଭୀ ମାନେ ଗାଈ, ଏମିତି ସବୁ ଆପଣଙ୍କୁ ଆସିବ ସବୁ ଯାହାକି ରହୁଛି। କୂପ, କୂପ ମାନେ କୂଅ ରହିବ, ଘୃତ ମାନେ ଘିଅ ରହିବ, ଭୂମି ମାନେ ଭୂଇଁ ରହିବ। ଏମିତି ସବୁ କୋଶ୍ଚିନ୍ ପଡ଼ିବ। ଭୂମିର ତଦ୍ଭବ ଶବ୍ଦ କ'ଣ ହବ?
ନା ଭୋଇ। ବୁଝିହେଲା? ଇଏ ଥିଲା ତଦ୍ଭବ। ଦେନ୍ ଯିବା ଆମେ କୋଉଠିକି? ତତ୍ସମ, ତଦ୍ଭବ, ଦେଶଜ। ଦେଶ ମାନେ ଦେଶରୁ ଜାତ, ଯାହାକି ଜେନେରାଲ ଲାଙ୍ଗୁଏଜ କରିବା, ସାଧାରଣ ଭାଷା ଦେଶଜ। ଓଡ଼ିଆରେ, ଓଡ଼ିଶାରେ ପ୍ରଚଳିତ ଦେଶ ଶବ୍ଦର ସ୍ତର ହେଉଛି ଯାହାକି ଆଦିବାସୀ ଭାଷା, ଦ୍ରାବିଡ଼ ଭାଷା, ଏସବୁ ନେଇ ଦେଶଜ। ତ ଉଦାହରଣ କ'ଣ ଦେଖ, ଆଦିବାସୀ ଭାଷାମାନଙ୍କ ଉଦାହରଣ କ'ଣ? ଅଟେଇ, ଆରାମା, ଆଣ୍ଠୁ ପ୍ରଭୃତି ହେଉଛି। ଓଡ଼ିଶାର ଜନସାଧାରଣଙ୍କ ମୁଖରୁ ସୃଷ୍ଟି ଢିଙ୍କି, ଛାଞ୍ଚୁଣି, ଯେଉଁଟା ପୁରା ଗାଁ ମାନଙ୍କରେ ବିଭକ୍ତ। ଦେଶଜ ବା ଆପଣଙ୍କର କହିବାକୁ ଗଲେ ଟୋଟାଲ ଲୋକାଲ ଯେଉଁ କହିବାକୁ ଗଲେ ତାହା ଗ୍ରାମୀଣ ଭାଷା ରହୁଛି। ଗାଁ ମାନଙ୍କ ଦେଖିବ ଢିଙ୍କି କୁହନ୍ତି, ଛାଞ୍ଚୁଣି, ଅଖାଡ଼ୁଆ, ଜନ୍ତାଳ, ଠେକରା, ଝୁମୁକା, ହାତୁଡ଼ି, ଇଏ ସବୁ ଆପଣଙ୍କ ହେଉଛି ଦେଶଜ ଶବ୍ଦ ବା ଆପଣଙ୍କର ପୁରା ଦେଶୀ ଶବ୍ଦ। ବୈଦେଶିକ କ'ଣ ନା ଯେଉଁ ଭାଷା ଗୁଡ଼ିକ ବାଣିଜ୍ୟ କ୍ଷେତ୍ରରେ ବ୍ୟବହୃତ କରାଯାଏ, ବାଣିଜ୍ୟ ମାନଙ୍କର ବେପାର ବାଣିଜ୍ୟ କ୍ଷେତ୍ରରେ, ତାକୁ ଆମେ ବୈଦେଶିକ ଶବ୍ଦ ବୋଲି କହିବା। କ'ଣ ଦେଖନ୍ତୁ, ଆପଣଙ୍କର ପର୍ତ୍ତୁଗୀଜ ଯେବେ ଆସିଲେ, ଆମ ସହିତ ମିଶିଗଲେ, ସେମାନେ ତାଙ୍କ ଭାଷାକୁ ଆମ ସହିତ ମିଶେଇ ଦେଲେ। ଗାର୍ଜି, ପାଦ୍ରୀ ଏସବୁ ହେଉଛି ପର୍ତ୍ତୁଗୀଜ ମାନଙ୍କର। ଯାବନିକ ମାନଙ୍କ ଭାଷା କ'ଣ? ଅକଲ ରହିବ, ଅଦାଲତ, ଆଇନା, ଇସ୍ତଫା, ଓକିଲ, ଏସବୁ ହେଉଛି ଯାବନିକ ମାନଙ୍କର ଭାଷା। ପାରସିକ ମାନଙ୍କ ଭାଷା କ'ଣ ରହିବ? ଅଙ୍ଗୁରୁ, ଅବକାରୀ, ଖଜଣା, କରଜ, ଏସବୁ ରହିବ ପାରସିକ ମାନଙ୍କ ଭାଷା। ତୁର୍କୀ, ଇଂରାଜୀ ଟିକେଟ, ବେଞ୍ଚ, ଟେବୁଲ, ଜଜ୍, ପେନ୍, ଏସବୁ ଓଡ଼ିଆରେ, କିନ୍ତୁ ଆମେ ୟାକୁ ଇଂଲିଶ ହେବ, ଓଡ଼ିଆ ମଧ୍ୟ ହେବ। ପେନ୍, ଆପଣଙ୍କୁ ପେନ୍ ମଧ୍ୟ ଏଠି କହୁଛେ, କଲମ କହୁଛେ, ପେନ୍ କହୁଛେ, ବେଞ୍ଚ କହୁଛେ ମଧ୍ୟ, ଓଡ଼ିଆର ବେଞ୍ଚ ଚୌକି ମଧ୍ୟ ହେଇପାରିବ। ତ ପ୍ରାୟ ସେମ୍ ରହୁଛି ଯାହାକି ବୈଦେଶିକ ଶବ୍ଦ। ଠିକ ଅଛି। ଇଏ ଥିଲା ଚାରି ପ୍ରକାର ଶବ୍ଦ: ତତ୍ସମ, ତଦ୍ଭବ, ଦେଶଜ, ଦେନ୍ ବୈଦେଶିକ। ଦେନ୍ ଯିବା ଆପଣଙ୍କର ରହୁଛି ଶବ୍ଦର ରୂପ କ'ଣ। ବନ୍ଧୁ, ବହୁତ ଭଲ ଇମ୍ପୋର୍ଟାଣ୍ଟ ରହୁଛି ଶବ୍ଦର ରୂପ କ'ଣ। ବିଭିନ୍ନ ଜିନିଷ ରୂପ ଥାଏ, ଶବ୍ଦ କେମିତି ହୋଇଥାଏ, କାହିଁ ଗଠନ କରାଯାଏ, ଶବ୍ଦର କ'ଣ କ'ଣ ବିଭିନ୍ନ ରୂପ ରହୁଛି। ଏଠି ଶବ୍ଦ ଭଣ୍ଡାର ପରିସର ଅତି ବିଶାଳ, ବହୁତ ବଡ଼। ତ ଗଠନ ଦୃଷ୍ଟିରୁ ଆକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। କ'ଣ ନା ମୌଳିକ ବା ଯୌଗିକ ବା ବ୍ୟୁତ୍ପନ୍ନ। ମୌଳିକ କହିବା ବା ଯୌଗିକ ବା ବ୍ୟୁତ୍ପନ୍ନ ବୋଲି ଆପଣ କହିବା। ମୌଳିକ କ'ଣ ନା ଯେଉଁ ଶବ୍ଦରୁ କୌଣସି ଉପାୟରେ ଗୋଟିଏ ହେଲେ ବି ବର୍ଣ୍ଣ କାଟି ହୁଏ ନାହିଁ। ଆପଣ ଦେଖ, ଗୋଟେ ଶବ୍ଦ କହିବା, ଗୋଟେ ବର୍ଣ୍ଣ ବା ଗୋଟେ ଅକ୍ଷର କାଟିଦେଲେ ତାର ମିନିଂ ଭୁଲ ହୋଇଯିବ। ତ କୌଣସି ରୂପେ ଆପଣ ଗୋଟେ ବର୍ଣ୍ଣ କାଟି ପାରିବେ ନାହିଁ, ତାକୁ ଆମେ ମୌଳିକ ଶବ୍ଦ ବୋଲି କହିବା। ଉଦାହରଣ କ'ଣ ଦେଖ, ମନେ ରଖ, ମୌଳିକ ଶବ୍ଦ କାହାକୁ କହିବା ନା ଯେଉଁ ଶବ୍ଦରୁ, ଲେଖିବେ, ଯେଉଁ ଶବ୍ଦରୁ ଗୋଟିଏ ବର୍ଣ୍ଣ ମଧ୍ୟ ଆମେ କାଟି ପାରିବା ନାହିଁ। ଯଦି କାଟିବା, ତାର ମିନିଂ କୌଣସି ଅର୍ଥହୀନ ସେ ହୋଇଯିବ ବା କିଛି ମିନିଂ ରହିବ ନାହିଁ। ଉଦାହରଣ କ'ଣ? ଗଛ, ବହି, ଧୂଳି, ପାଟ, ଡେଙ୍ଗା, ଧଳା, ଏସବୁ ଯାହା ଦୁଇଟିକା ଶବ୍ଦ ରହୁଛି, ଯଦି ଗୋଟେ କାଟିଦେବା ସେ ଆଉ କିଛି ମିନିଂ ରହିବ ନାହିଁ। ଆଉ କୁହନ୍ତି କ'ଣ ନା ମୌଳିକ ଶବ୍ଦ। ଦେନ୍ ଯିବା ଆମେ ବ୍ୟୁତ୍ପନ୍ନ ବା ଯୌଗିକ ଶବ୍ଦ। ଠିକ ଅଛି। ମୌଳିକ ଗଲା ଦୁଇ ଭାଗରେ ଶବ୍ଦର ଗଠନ ଦୃଷ୍ଟିରୁ, ଠିକ ଅଛି, ଦୁଇ ଭାଗରେ କରାଯାଇଛି, ଯାହା ରହୁଛି ମୌଳିକ ଦେନ୍ ଯୌଗିକ। ଠିକ ଅଛି। ମୌଳିକ ଦେନ୍ ଯୌଗିକ। ମୌଳିକ ମାନେ କ'ଣ ନା କୌଣସି ଗୋଟେ ବର୍ଣ୍ଣ କାଟିଲେ ମଧ୍ୟ ତାର ମିନିଂ ହବନି ବା ଆମେ କାଟି ପାରିବା ନାହିଁ। ଯୌଗିକ ମାନେ କ'ଣ ନା ମୂଳ ଶବ୍ଦର ପୂର୍ବରୁ ବା ପରେ ଏକ ରୂପ ବା ପ୍ରତ୍ୟୟ ଯୋଗ ଦେଇ ନୂତନ ଶବ୍ଦ ସୃଷ୍ଟି କରିଥାଏ। ମୂଳ ଶବ୍ଦ ତା ପୂର୍ବରୁ ହଉ ବା ତା ପରେ ହଉ, ଗୋଟେ ପ୍ରତ୍ୟୟ, ଅ ପ୍ରତ୍ୟୟ, ଆ ପ୍ରତ୍ୟୟ, ଇ ପ୍ରତ୍ୟୟ, ଏମିତି ପ୍ରତ୍ୟୟ ମୁଁ ଆପଣଙ୍କୁ କହିବି। ଏଇ ଯୋଗ କରାଗଲେ ତାକୁ ଆମେ ଯୌଗିକ ବା ବ୍ୟୁତ୍ପନ୍ନ ଶବ୍ଦ ବୋଲି କହିବା। ତ କେମିତି? ଘର ଯୁକ୍ତ ଉଆ। ଘର ଗୋଟେ କ'ଣ ଏଠି କ'ଣ ଶବ୍ଦ ଆପଣ ଉଆ ପ୍ରତ୍ୟୟ ଲାଗିଲା, ଘରୁଆ। ତଳ ଯୁକ୍ତ ଉଆ, ତଳୁଆ। ଏମିତି କୋଶ୍ଚିନ୍ ପଡ଼ିବ, କହିତ ଏଇଟା କୋଉ ଶବ୍ଦ ବୋଲି କୁହ। ତଳୁଆ ଗୋଟେ କୋଉ ଶବ୍ଦ, ପାଣିଆ କୋଉ ଶବ୍ଦ, ପାନରା କୋଉ ଶବ୍ଦ, ଏମିତି ପଡ଼ିଥିବ। ଠିକ ଅଛି। ପାନ ଯୁକ୍ତ ରା, ପାନରା। ତ ଆହୁରି ମନେ ରଖିବା ହବ ଯେ କ୍ରିୟା ଶବ୍ଦର ମୂଳ ରୂପକୁ ଧାତୁ କୁହାଯାଏ। ମନେ ରଖ, କ୍ରିୟା ଶବ୍ଦର ମୂଳ ରୂପକୁ ଧାତୁ କୁହନ୍ତି। କୋଶ୍ଚିନ୍ ଆସିବ, କ୍ରିୟା ଶବ୍ଦର ମୂଳ ରୂପକୁ କ'ଣ କୁହନ୍ତି ନା କ୍ରିୟା ଶବ୍ଦର ମୂଳ ରୂପକୁ ଆମେ ଧାତୁ ବୋଲି କହିବା। ଉଦାହରଣ ଦେଖ କେମିତି ନା, ହସ୍ ଧାତୁ ହସିବା, ଗା ଧାତୁ ଗାଇବା, ଏସବୁ ଧାତୁ। କ୍ରିୟା ଧାତୁର କ୍ରିୟାପଦର ମୂଳ ରୂପକୁ ଆମେ ଧାତୁ ବୋଲି କହିବା। ଏ ଥିଲା ଯାହାକି ଶବ୍ଦ ଏବଂ ତାର ରୂପ କ'ଣ। ଦେନ୍ ଶବ୍ଦର ଗଠନ ଧାରା। ଶବ୍ଦର ଗଠନ ମାନେ କ'ଣ? ମୁଖ୍ୟତଃ ଆମେ ଶବ୍ଦ ଗଠନ ଦି ଭାଗରେ, ପୁଲ୍ଲିଙ୍ଗ ଆଉ ସ୍ତ୍ରୀଲିଙ୍ଗ। ଦେନ୍ ଆପଣଙ୍କର ରହିବ ଲିଙ୍ଗ ବଚନ। ଆଗକୁ ଯେହେତୁ ଅଛି, ସେ କହୁଛି ଆପଣଙ୍କ ଶବ୍ଦର ଅର୍ଥ ପ୍ରକାଶ ପାଇଁ ଅନୁସାରେ ଏବଂ ଭାବବୋଧ କରିବା ପାଇଁ ଭାଷା ନୂତନ ଶବ୍ଦ ସୃଷ୍ଟି ହୋଇଥାଏ। ମୁଖ୍ୟତଃ ଯୋଗ ବିୟୋଗ ପ୍ରକ୍ରିୟାରେ ଶବ୍ଦର ରୂପରେ ପରିବର୍ତ୍ତନ ଘଟି ଏକ ନୂତନ ଶବ୍ଦ ସୃଷ୍ଟି ହୋଇଥାନ୍ତି। ତେଣୁ ଆମେ ଦେଖିବା ଏଠି ଲିଙ୍ଗ, ପୁଲ୍ଲିଙ୍ଗ, ସ୍ତ୍ରୀଲିଙ୍ଗ ବା ଏଠି ହେଉଛି କ୍ଲୀବଲିଙ୍ଗ, ପୁରୁଷ, ନାରୀ ବା ଏଠି ଆପଣଙ୍କର ଅଣପ୍ରାଣୀବାଚକ ବା ଯେଉଁମାନଙ୍କ ଜୀବନ ନାହିଁ ବା କ୍ଲୀବଲିଙ୍ଗ ବୋଲି ଆମେ ତାକୁ କହିବା। ତ ଏଠି ଆପଣ ସମସ୍ତେ ଜାଣିଛନ୍ତି, ପୁଲ୍ଲିଙ୍ଗ ସମ୍ପର୍କରେ ମୁଁ କହିବି। ଏଠି ଆ ପ୍ରତ୍ୟୟ, ଇ ପ୍ରତ୍ୟୟ, ଉ ପ୍ରତ୍ୟୟ ସବୁ ଲାଗିବ। କୋକିଳ, ତ ଆ ଲାଗିଲେ କ'ଣ ହେଇଯିବ? ପୁଲ୍ଲିଙ୍ଗ କୋକିଳ, କୋକିଳା ସ୍ତ୍ରୀଲିଙ୍ଗ ହେଇଯିବ। ଇ ପ୍ରତ୍ୟୟ ଲାଗିବ, କିଶୋର, ଦେନ୍ କିଶୋରୀ, ମାନବ, ମାନବୀ, ଏସବୁ ହେଉଛି ପୁଲ୍ଲିଙ୍ଗ, ଦେନ୍ ଆପଣଙ୍କ ସ୍ତ୍ରୀଲିଙ୍ଗ ହେଲା। ଉଭୟ ଲିଙ୍ଗ କ'ଣ ନା କବି, ନାରୀ କବି, ଆଉ କବି, କବ କବି ହବନି। ତ ଏଠି କ'ଣ ହବ? ରାଜା, ପିତା, ମାତା, ଜନକ, ଜନକୀ, କବି, ନାରୀ କବି, ଏମିତି ଆପଣଙ୍କର ଦେଖନ୍ତୁ। ଏଠି ଆପଣ କହିବି ଅଣ୍ଡିରା ଛେଳି, ଛେଳି କହିବି ତ ତା ପୁଲ୍ଲିଙ୍ଗ ମାଇ ଛେଳି ହବ। ତ ଏମିତି କୋଶ୍ଚିନ୍ ଆପଣ ପଡ଼ିବ। ଭାଲୁ, ମାଇ ଭାଲୁ, କୁକୁର, ମାଇ କୁକୁର, ବିରାଡ଼ି, ମୂଷା, ଏସବୁ ଏମିତି ସବୁ ହବ। କ୍ଲୀବଲିଙ୍ଗରେ କୌଣସି ପରିବର୍ତ୍ତନ ସମ୍ଭବ ନୁହେଁ। ତଥାପି ବେଳେବେଳେ ପୁରୁଷ ସ୍ତ୍ରୀ ସୂଚକ ଯୋଗ କରି ଆମେ ସ୍ତ୍ରୀଲିଙ୍ଗ ପୁଲ୍ଲିଙ୍ଗ ମଧ୍ୟ କରାଯାଏ। ଠିକ ଅଛି, ଇଏ ଥିଲା ଯାହାକି ଶବ୍ଦ ଥିଲା। ଦେନ୍ ଆପଣ ଯିବା ବଚନ ନେକ୍ସଟ କ୍ଲାସ୍ରେ। ମୁଁ ସବୁ ଗୋଟେ ଗୋଟେ କମ୍ କମ୍ କ୍ଲାସ୍ କରୁଛି, ବେଶୀ ବଡ଼ ବଡ଼ କ୍ଲାସ୍ ଆପଣମାନେ ବି ଦେଖିବେନି ଭିଡ଼ିଓ। ତ ମୁଁ କମ୍ କମ୍ ଟାଇମ୍ ନେଉଛି ଗୋଟେ କ୍ଲାସ୍, ସବୁ କଭର୍ କରିବି। ଓଡ଼ିଆ ମୁଁ ଆପଣଙ୍କୁ କହିଛି, ଇଂଲିଶ କଭର୍ କରିବି। ବ୍ୟସ୍ତ ହୁଅନ୍ତୁ ନାହିଁ, ଆପଣ ଧୈର୍ଯ୍ୟ ଧରନ୍ତୁ। ଠିକ୍ ଅଛି।